ନମସ୍କାର। ଆଜିର କ୍ଲାସ୍ରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ 3କୁ ଆମେ ଡିସ୍କସନ୍ କରିବା। ଆମେ କ୍ଲାସ୍ 1ରେ କ୍ୱେଶ୍ଚନ୍ ଆନ୍ସର୍ର କ୍ଲାସ୍ 1ରେ ଆମେ ସର୍ଟ ଟାଇପ୍ ଡିସ୍କସନ୍ କରିସାରିଛେ, ଯାହା 3 ନମ୍ବର ଏବଂ 4 ନମ୍ବର ଆମେ ଡିସ୍କସନ୍ କରିସାରିଛେ। କ୍ଲାସ୍ 2ରେ ଆମେ 2 ନମ୍ବରକୁ ଡିସ୍କସନ୍ କରିଥିଲେ, ଯାହା ଆପଣଙ୍କର 20ଟି ଶବ୍ଦରେ ଉତ୍ତର ଦେବା ପାଇଁ ପଡ଼ୁଥିଲା। ଏବଂ କ୍ଲାସ୍ 3ରେ ଆଜି ଆମେ 1 ନମ୍ବର ଡିସ୍କସନ୍ କରିବା, ଯାହା ଆପଣଙ୍କର 60ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ୁଛି। ତାହେଲେ ଦେଖନ୍ତୁ, 1 ନମ୍ବର କର କ'ଣ ରହିଛି କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ଆପଣଙ୍କୁ ଦେଇଛି ବା ବର୍ଣ୍ଣନା କର ବୋଲି ଆପଣଙ୍କୁ ଦେଇଛି। ଏଠି ଦଣ୍ଡି ହେଇଯାଇଛି, ଆପଣ ଦାଣ୍ଡି କରେଇ ନେବେ। ଓକେ, ଦେଖନ୍ତୁ ଆନ୍ସର୍ କ'ଣ ରହିଛି। ଉତ୍ତରରେ ଆପଣଙ୍କର ରହିଛି, 1930 ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ତାଙ୍କର 78 ଜଣ କଂଗ୍ରେସ ସହଯୋଗୀଙ୍କ ସହ ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଅବସ୍ଥିତ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କଲେ। ସେ 78 ଜଣ ସହଯୋଗୀଙ୍କ ସହିତ କେଉଁଠାରୁ କେଉଁଠିକୁ ଯାତ୍ରା କଲେ? ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ସେ ଯାତ୍ରା କଲେ। ଟୋଟାଲ କେତେ ମାଇଲ୍ସ ସେ ଅତିକ୍ରମ କରିଥିଲେ? 241 ମାଇଲ ସେ ଅତିକ୍ରମ କରିଥିଲେ। ଏଇ ପଦଯାତ୍ରାରେ, ଏଠି ପଥଯାତ୍ରା ହେଇଯାଇଛି, ଆପଣ ପଦଯାତ୍ରା ମଧ୍ୟ କରିପାରିବେ। ଏଇ ପଦଯାତ୍ରାରେ ବିଭିନ୍ନ ସ୍ଥାନରେ ପୁରୁଷ ଓ ମହିଳା ଗାନ୍ଧିଜୀଙ୍କୁ ସମ୍ବନ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ମଧ୍ୟ ଯୋଗ ଦେଇଥିଲେ। ଏବଂ 2 ନମ୍ବରରେ ସରିନାହିଁ, ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଯାତ୍ରା ଭାରତରେ ପ୍ରସିଦ୍ଧ। ସାବରମତୀ ଠାରୁ ଯଦି ଆପଣଙ୍କୁ କେବେ କ୍ୱେଶ୍ଚନ୍ ଆସେ, ଦାଣ୍ଡି ଯାତ୍ରା କେଉଁଠାରୁ କେଉଁଠାକୁ ହେଇଥିଲା? ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ। ଓକେ, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରେ ମୁଠାଏ ବାଲି ଉଠାଇଥିଲେ ଏବଂ ଏଥିସହିତ ଲବଣ ଆଇନ ଭଙ୍ଗ ହେଇଥିଲା। ଏବଂ ମୁଁ ଯଦି କିଛି ଆଡ଼ିସନାଲ୍ ପଏଣ୍ଟ ମୁଁ କହିବି, ତାହେଲେ ଏଇ ଯେଉଁ 78 ଜଣ ଯାତ୍ରା ସହଯୋଗୀ ଥିଲେ ଗାନ୍ଧିଜୀଙ୍କ ସହିତ, ସେଇ 78 ଜଣ ଯେତେବେଳେ ସେ ଗାନ୍ଧୀ ଆସିକି ପହଞ୍ଚିଲେ, ମାନେ ଏପ୍ରିଲ 30 6 ତାରିଖ ବେଳକୁ ଯେତେବେଳେ ସେ ଆସିକି ଦାଣ୍ଡିରେ ଗାନ୍ଧିଜୀ ପହଞ୍ଚୁଛନ୍ତି, ସେତେବେଳକୁ ଇଏ ପୁରାପୁରି 1000ରୁ କ୍ରସ୍ କରି ଯାଇଥିଲେ। ଏବଂ ଦାଣ୍ଡି ଯାତ୍ରାକୁ ମଧ୍ୟ ହ୍ୱାଇଟ୍ ରିଭର ନାମରେ ମଧ୍ୟ ପ୍ରସିଦ୍ଧ ବା ହ୍ୱାଇଟ୍ ଫ୍ଲୋଇଂ ରିଭର ନାମରେ ମଧ୍ୟ ପ୍ରସିଦ୍ଧ ଦାଣ୍ଡି ଯାତ୍ରାକୁ ମଧ୍ୟ କୁହାଯାଏ। କାହିଁକିନା ସେମାନେ ଯେଉଁ ହ୍ୱାଇଟ୍ କୁର୍ତ୍ତା ପିନ୍ଧିଥିଲେ, ଆପଣ ଯେତେ ବି ଦେଖିବେ, ଯେତେ ଆଡ଼େ ବି ଦାଣ୍ଡି ଯାତ୍ରାର ସିନ୍ ଆପଣ ଦେଖିବେ, ସମସ୍ତେ ସେଠି ଧଳା ପୋଷାକ ପିନ୍ଧିଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ହ୍ୱାଇଟ୍ ଫ୍ଲୋଇଂ ରିଭର ବୋଲି ଏହାକୁ କୁହାଯାଉଥିଲା। ଏବଂ ଏକା ସାଙ୍ଗରେ ଯେତେବେଳେ ପୁରା ଧଳାରେ ସମସ୍ତେ ଚାଲିବେ, ତ ଡେଫିନେଟଲି ସବୁକିଛି ଧଳା ଦେଖାଯିବ। ଦାଣ୍ଡି ନାମର, ଦାଣ୍ଡି ଯାତ୍ରାର ଅନ୍ୟ ଏକ ନାମ ମଧ୍ୟ ଆପଣ ମନେ ରଖିନିଅନ୍ତୁ। ଓକେ, ତାପରେ ଆମେ ଖକୁ ଯିବା। ଖରେ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା ଆପଣଙ୍କୁ ସେ ପଚାରିଛି। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ ଆପଣଙ୍କୁ ଡେଫିନେଟଲି ମନେ ରଖିବା ପାଇଁ ପଡ଼ିବ। ଫାଷ୍ଟ କାମ ତ ଲବଣ ଆଇନ ଭଙ୍ଗ ହେଇଥିଲା। ସାମାଜିକ ବାସନ୍ଦ ବା ସାମାଜିକ ବାସନ୍ଦ କରାଯାଇଥିଲା। ଯେଉଁମାନେ ଯାଇକି ନାଟ ଲଗାଉଥିଲେ, ମୁଁ କ୍ଲାସ୍ ପଢ଼ାଇଲା ବେଳେ କହିଥିଲି, ତାଙ୍କୁ ସାମାଜିକ ବାସନ୍ଦ କରାଯାଉଥିଲା। ବିଦେଶୀ ବସ୍ତ୍ର ବର୍ଜନ କରାଯାଉଥିଲା ଏବଂ ଏଥିରେ ଅଗ୍ନି ସଂଯୋଗ କରାଯାଉଥିଲା। ଚୌକିଦାରୀ କର ଉଚ୍ଛେଦ ହେଉଥିଲା, ଜଙ୍ଗଲ କର ଉଚ୍ଛେଦ ହେଇଥିଲା, ନିଶା ନିବାରଣ ହେଇଥିଲା। ମଦ, ଅଫିମ, ବିଦେଶୀ ଲୁଗା ଦୋକାନ ଆଗରେ ସତ୍ୟାଗ୍ରହୀମାନେ ସତ୍ୟାଗ୍ରହ କରୁଥିଲେ ବା ସେମାନେ ସେଠି ଯାଇକି ହରତାଳ ମଧ୍ୟ କରୁଥିଲେ। ଏବଂ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରୁଥିଲେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଥିଲେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟ ସତ୍ୟ ଓ ଅହିଂସା ପନ୍ଥାରେ ସମ୍ପାଦିତ ହେଇଥିଲା। ଏବଂ କେବେ ହେଇଥିଲା ବା କେବେ ଆଇନ ଅମାନ୍ୟ ଆନ୍ଦୋଳନ ଘୋଷଣା କରାଯାଇଥିଲା? 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଏବଂ ଆପଣଙ୍କୁ ଯଦି କେବେ ପଚରାଯିବ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା କିଏ ଦେଇଥିଲେ, ଗାନ୍ଧିଜୀ ହିଁ ଦେଇଥିଲେ ବୋଲି ଆପଣ କହିବେ। ଓକେ, ଆପଣ ଲେଖିଦେବେନି କଂଗ୍ରେସ ଦେଇଥିଲା ବୋଲି, ଆପଣ ଲେଖିଦେବେନି। ଗାନ୍ଧିଜୀ ହିଁ କଂଗ୍ରେସକୁ କହିଥିଲେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେବା ପାଇଁ ବାଇ କରିବା ପାଇଁ। ପ୍ରସ୍ତାବ ଆସିଥିଲା ସେଠୁ, କିନ୍ତୁ ଗାନ୍ଧିଜୀ ଲୋକମାନଙ୍କୁ କହିଥିଲେ, ଏଇଟା ଆପଣ ମନେ ରଖିବେ। ନେକ୍ସଟରେ ଗରେ ଆପଣଙ୍କର ଅଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତ ଫାଷ୍ଟ ଆନ୍ସର, କେବେ ସମ୍ପାଦିତ ହେଇଥିଲା? 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଇଥିଲା। କାହିଁକି ହେଇଥିଲା ଆପଣ ମଧ୍ୟ ଜାଣିଥିବେ। ଯଦି ଆପଣଙ୍କୁ କେବେ କ୍ୱେଶ୍ଚନ୍ ପଚାରିଦେବ କାହିଁକି ହେଇଥିଲା, କାହିଁକିନା ଗୋଲ ଟେବୁଲ ବୈଠକରେ, ଫାଷ୍ଟ ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀ ଗଲେ ନାହିଁ। ଯେତେବେଳେ ନଗଲେ, ସେତେବେଳେ ଇରୱିନ୍ଙ୍କ ଉପରେ ପ୍ରେସର ପଡ଼ିଲା, କାହିଁକି ଆସିଲେନି? କାହିଁକିନା ହିନ୍ଦୁ ସଭା ଯାଇଥିଲା, ହିନ୍ଦୁ ମହାସଭା ଯାଇଥିଲା, ଆମର ମୁସଲିମ ଲିଗ୍ରୁ ଯାଇଥିଲେ, ଆମର ଜିନ୍ନା ଯାଇଥିଲେ ଏବଂ ପ୍ରିନ୍ସଲି ଷ୍ଟେଟ୍ରୁ ମଧ୍ୟ।
ମଧ୍ୟ ଯାଇଥିଲେ, ସବୁଥିରୁ ଯାଇଥିଲେ, କିନ୍ତୁ ଗାନ୍ଧିଜୀ କଂଗ୍ରେସ ତରଫରୁ ଗାନ୍ଧିଜୀ ହିଁ ଯାଇନଥିଲା। ଯେହେତୁ ଏତେ ବଡ଼ ଦେଶକୁ ମାନେ କଂଗ୍ରେସ ପୁରାପୁରି ମାନେ ପୁରା ହିସ୍ସାରେ ଅଧିକ ହିସ୍ସା କ୍ୟାପଚର କରିକି ରଖିଥିଲା କିଏ? ମାନେ କଂଗ୍ରେସ ହିଁ ରଖିଥିଲା। କଂଗ୍ରେସରୁ ଯଦି କେହି ଜଣେ ନ ଯିବ, ତ ସେଥିପାଇଁ ତ ଯାହା ଆଲୋଚନା ହେବାର ଥିଲା ସିଏ ବିଫଳ ହେବ ବୋଲିକି ଆପଣ ଡେଫିନେଟଲି ଜାଣନ୍ତୁ। ତ ସେଇ ହିସାବରେ ଯେତେବେଳେ ଇରୱିନଙ୍କ ଉପରେ ପ୍ରେସର ବନିଲା ଆମେରିକାରୁ ବା ଇଂଲଣ୍ଡରୁ, ସେତେବେଳେ ଇରୱିନ୍ ଦୌଡ଼ି ଦୌଡ଼ି ଆସିଲେ କାହା ପାଖକୁ? ଗାନ୍ଧିଜୀଙ୍କ ପାଖକୁ। ତ ଫଳାଫଳ କ'ଣ ଥିଲା ଦେଖି ନିଅନ୍ତୁ। ଓକେ, ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସରକାର କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିଥିଲେ। ଏବଂ ଏଥିସହିତ ସେଥିରେ କମ୍ପ୍ଲିଟ୍ ହେଇନାହିଁ, ଉପକୂଳବର୍ତ୍ତୀ ଅଧିବାସୀମାନଙ୍କୁ ନିଜ ବ୍ୟବସାୟ ପାଇଁ, ମୁଁ କ'ଣ କହୁଛି, ନିଜ ବ୍ୟବସାୟ ପାଇଁ, ବିକ୍ରି କରିବା ପାଇଁ ନୁହଁ, କେବଳ ଡୋମେଷ୍ଟିକ୍ ପର୍ପୋଜ ୟୁଜ୍ ପାଇଁ ନିଜ ବ୍ୟବସାୟ କରିବା ପାଇଁ ଲୁଣ ମାରିବାକୁ ବା ଲୁଣ ଉତ୍ପାଦନ କରିବାକୁ ଅନୁମତି ଦେଇଥିଲେ। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଯାଇଥିଲା। କେଉଁଠାରେ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତିରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ନା କି ପୁରାପୁରି ବନ୍ଦ କରିବା ପାଇଁ। ଏବଂ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରାଯାଇଥିଲା। ଏବଂ ଏଇସବୁ ହେଲା ଗାନ୍ଧୀ ଇରୱିନ୍ ଚୁକ୍ତିରେ ଏସବୁ ଜିନିଷ ହେଲା। କିଛିଟା ସଫଳ, ଦେଖନ୍ତୁ ସବୁ କିଛି ସଫଳ ହେଇନଥିଲା, କିଛିଟା ସଫଳ ହେଇଥିଲା ଏବଂ କିଛିଟା ମଧ୍ୟ ବିଫଳ ହେଇଥିଲା। ଯେମିତିକି ଆମେ ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼ିଲେ କି ବନ୍ଦୀମାନଙ୍କୁ ମୁକ୍ତ କରାଯାଇଥିଲା, ତ ସବୁ ବନ୍ଦୀମାନଙ୍କୁ ମଧ୍ୟ ମୁକ୍ତ କରାଯାଇନଥିଲା। ଯେମିତିକି ବର୍ତ୍ତମାନ ବି ବେଳେବେଳେ ପାକିସ୍ତାନ ଇଣ୍ଡିଆର ଏରୋପ୍ଲେନ୍କୁ ହାଇଜାକ୍ କରିନେଉଛି, ହାଇଜାକ୍ କରିନେଇ କହୁଛି କି ଆମକୁ ଆମ ବନ୍ଦୀମାନଙ୍କୁ, ଆମ ଟେରୋରିଷ୍ଟମାନଙ୍କୁ ମୁକ୍ତି କର ବୋଲିକି। ତ କ'ଣ ଇଣ୍ଡିଆ ସମସ୍ତଙ୍କୁ ମୁକ୍ତି କରିପାରିବ କି? କେବେ ବି କରିପାରିବନି। ଯଦି ସେ 100 ଜଣଙ୍କୁ ମାଗିବ, କେଉଁଠି ଜଣେ ଦୁଇ ଜଣଙ୍କୁ ଇଣ୍ଡିଆ ଦେବା ପାଇଁ ରାଜି ହେବ। ତ ସେଇଭଳି କଂଗ୍ରେସ ମାନେ ଡିମାଣ୍ଡ ରଖିଥିଲେ କି ଆମକୁ ସବୁ ବନ୍ଦୀ ମୁକ୍ତ ଦରକାର ବା ବନ୍ଦୀ ମୁକ୍ତ ଦରକାର, କିନ୍ତୁ ଇଂରେଜମାନେ ସବୁ ବନ୍ଦୀକୁ ମୁକ୍ତ ଦେଇନଥିଲେ। ଏବଂ ଏଥିପାଇଁ ମୁଁ ଯେମିତିକି କ୍ଲାସ୍ରେ ମଧ୍ୟ କହିଥିଲି, ବହୁତ ବଡ଼ କଣ୍ଟ୍ରୋଭର୍ସି ଅଛି। ଭଗତ ସିଂଙ୍କୁ ଫାଶୀ ସେତେବେଳେ ହେଇଯାଇଥିଲା, ତ ମାନେ ଲୋକମାନେ କୁହନ୍ତି କି ଗାନ୍ଧିଜୀ ଚାହିଁଲେ ଅଟକେଇ ପାରିଥାନ୍ତେ, କିନ୍ତୁ ଏଇଟା ବହୁତ ବଡ଼ କଥା, କାହିଁକିନା ଭଗତ ସିଂ କ'ଣ କରିଥିଲେ, ତାଙ୍କ ଇଂରେଜର ପାର୍ଲାମେଣ୍ଟ ଉପରେ ବମ୍ ପକାଇ ଦେଇଥିଲେ। ତ ଯଦି ଇଂରେଜମାନେ ୱାନ୍ସ ଛାଡ଼ି ଦେଇଥାନ୍ତେ ଭଗତ ସିଂଙ୍କୁ, ତ ଇଂରେଜମାନଙ୍କୁ ଗୋଟେ ଅଫେଣ୍ଡେଡ଼ ହେବା ପାଇଁ ପଡ଼ିଥାନ୍ତା। ତ ଗାନ୍ଧିଜୀ ହଜାର ଚେଷ୍ଟା କରିଦେଇଥିଲେ ବି କେବେ ବି ସେ ମୁକୁଳେଇ ପାରିନଥାନ୍ତେ ଭଗତ ସିଂଙ୍କୁ, କେବେ ବି ସେ ବଞ୍ଚେଇ ପାରିନଥାନ୍ତେ। ଓକେ, ତାପରେ ନେକ୍ସଟକୁ ଯିବା। ନେକ୍ସଟ ଘରେ ରହିଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଓଡ଼ିଶାର ଦାଣ୍ଡି ନାମରେ ପ୍ରସିଦ୍ଧ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସେତେବେଳେ ଦାଣ୍ଡି ଯାତ୍ରା ପରେ ପରେ ଇଞ୍ଚୁଡ଼ି ମଧ୍ୟ ହେଇଥିଲା ବା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। କେବେ ହେଇଥିଲା ଦେଖନ୍ତୁ, ଡେଟ୍ଟିକୁ ଆପଣ ଦେଖନ୍ତୁ। ଯେଉଁଦିନ ଦାଣ୍ଡିରେ ଲୁଣ ମରା ହେଉଛି ବା ଲବଣ ଆଇନ ଭଙ୍ଗ ହେଉଛି, ସେଇଦିନ ହିଁ ଏକ୍ଜାକ୍ଟଲି କ'ଣ ହେଉଛି, ଓଡ଼ିଶାରୁ କଟକ ଠାରୁ ବାହାରି ଯାଉଛନ୍ତି, ଇଞ୍ଚୁଡ଼ି ପର୍ଯ୍ୟନ୍ତ ବାହାରି ଯାଉଛନ୍ତି। ଓକେ, ତାପରେ ନେକ୍ସଟ ସ୍ଲାଇଡ଼ରେ ଦେଖନ୍ତୁ, ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରି ନିଆଗଲା ବା ଗିରଫ ହେଲା ଫଳରେ ଆଚାର୍ଯ୍ୟ ହରିହର ନେତୃତ୍ୱ ନେଇଥିଲେ। ଆପଣଙ୍କୁ ପଚରାଯିବ କି ଆଚାର୍ଯ୍ୟ ହରିହର କେବେ ନେତୃତ୍ୱ ନେଇଥିଲେ, ତ ଆପଣଙ୍କୁ ଲେଖିବାର ଅଛି ଏପ୍ରିଲ 8 ତାରିଖରେ ନେତୃତ୍ୱ ନେଇଥିଲେ ଏବଂ ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଯେତେ ବି ଜଣ 21 ଜଣ ସତ୍ୟାଗ୍ରହୀ ଯାଇଥିଲେ, ସେମାନେ ଯାଇକି 12 ତାରିଖରେ ପହଞ୍ଚି ଯାଇଥିଲେ ଇଞ୍ଚୁଡ଼ିରେ। ଏବଂ ଏଥିସହିତ ବହୁ ନାରୀ ନେତ୍ରୀମାନେ ମଧ୍ୟ, ଯାହାଙ୍କର ନାମ ରମାଦେବୀ ରହିଛି, ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ସୁଭଦ୍ରା ମହାତାବ, ଏମାନେ ବି ମଧ୍ୟ ଯାଇକି କେଉଁଠି ପହଞ୍ଚି ଯାଇଥିଲେ? ଇଞ୍ଚୁଡ଼ିରେ ମଧ୍ୟ ପହଞ୍ଚି ଯାଇଥିଲେ। ଏବଂ ଏଥିସହିତ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଏହା ଥିଲା ଇଞ୍ଚୁଡ଼ିର ଲବଣ ଆଇନ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା ଥିଲା। ଉଁରେ ରହିଛି ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୁଦ୍ଧରେ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା ପାଇଁ ଆପଣଙ୍କୁ ଦେଇଛି ଉଁ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଇଛି, ଯେଉଁଟାକି ଆପଣ କରିବେ। ତ ମୁଁ ବି କିଛି କହିଦେଉଛି, ଯେଉଁଠିକି ମାନେ ଶ୍ରୀଜଙ୍ଗ କେଉଁଠି ଥିଲା? ଇଞ୍ଚୁଡ଼ିର ନିକଟସ୍ଥ ଅଞ୍ଚଳକୁ ଶ୍ରୀଜଙ୍ଗ, ମାନେ ନିକଟରେ ଥିଲା ଶ୍ରୀଜଙ୍ଗ। ଏବଂ ସେଠି କିଏ କିଏ ନେତୃତ୍ୱ ନେଇଥିଲେ ବା କାହା କାହା ନେତୃତ୍ୱରେ ସେଠି ଆନ୍ଦୋଳନ ହେଇଥିଲା? ଗୌରୀମୋହନ ଦାସ ଏବଂ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ସେଠି 1931 ମେ ମାସରେ ସେଠି ସତ୍ୟାଗ୍ରହ ଆରମ୍ଭ ହେଇଥିଲା ବା ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଏବଂ ସେ କାହା ବିରୁଦ୍ଧରେ କରାଯାଇଥିଲା? ସେ ସେଠି କର ବିରୁଦ୍ଧରେ କରାଯାଇଥିଲା, କାହିଁକିନା ସେତେବେଳେ ଆପଣ ଜାଣିଛନ୍ତି କି ବହୁତ କର ସବୁ ନିଆଯାଉଥିଲା। ତ ସେଥିପାଇଁ କର ବିରୁଦ୍ଧରେ ସେଠି ସତ୍ୟାଗ୍ରହ ଚାଲିଥିଲା। ଏବଂ ଆପଣ ଜାଣିଥିବେ କି ସେଠି ଚୌକିଦାରୀ କର ମଧ୍ୟ ଚାଲିଥିଲା ଏବଂ ଜମି କର, ବହୁତ କର ନିଆଯାଉଥିଲା। ଏବଂ ଏଇସବୁ ଜିନିଷକୁ ଇଂରେଜମାନେ ମାନେ ଇଂରେଜମାନଙ୍କୁ ଗାଁରେ କିଛି ଲୋକ ଥିଲେ, ମୁଁ ଯେମିତିକି କ୍ଲାସ୍ରେ ମଧ୍ୟ କହିଥିଲି, କିଛି ଲୋକ ଥିଲେ, ସେମାନେ ଯାଇ କ'ଣ କରିବେ, ଇଂରେଜମାନଙ୍କ ପାଖରେ ସବୁ କଥାବାର୍ତ୍ତା କହି ଦିଅନ୍ତି। ତ ସେମାନଙ୍କୁ ମଧ୍ୟ କ'ଣ କରାଯାଇଥିଲା? ବାସନ୍ଦ କରାଯାଇଥିଲା। ତାଙ୍କୁ ଯାହା ଦୋକାନ ମାନେ ଜରୁରୀ ସାମାନ, ଯେମିତିକି ଜାଳେଣୀ କାଠ, ଚାଉଳ, ଚୁଡ଼ା, ସେସବୁ ଜିନିଷ ମଧ୍ୟ ତାଙ୍କୁ ମିଳିପାରିଲା ନାହିଁ। ତାଙ୍କୁ ଗାଁରୁ ବାସନ୍ଦ କରୁଥିଲେ ଏବଂ ଏତେ ଦମନମୂଳକ ସବୁ ଜିନିଷ ହେଇଥିଲା ଯେ ତ ଗାଁ ଲୋକମାନେ କ'ଣ କରିଥିଲେ? ପୁଲିସ କର୍ମଚାରୀଙ୍କୁ ମଧ୍ୟ ମାରଧର କରିଥିଲେ ଏବଂ ସେଠି ମଧ୍ୟ 6000 ଟଙ୍କା ଫାଇନ୍ ପଡ଼ିଥିଲା। ତ ସେଇ ବିଷୟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି ଏବଂ ଆପଣଙ୍କ ବହିରେ ମଧ୍ୟ ଅଛି। ଓଡ଼ିଶାର ହିଷ୍ଟ୍ରି ଆପଣଙ୍କୁ ଯାଆନ୍ତୁ ବା ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଯାଆନ୍ତୁ ଏବଂ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହିଁ ଆପଣଙ୍କୁ ମିଳିଯିବ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣ ବୁଝିପାରିଥିବେ। Thanks for watching, thanks for listening, have a great day.